This is Dev and you are watching CHSE Arts Adda channel. Today we are going to discuss about the grammatical errors. କ'ଣ ଗ୍ରାମାଟିକାଲ ଏରର୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଇଟା ଆକ୍ଚୁଆଲି 2010ର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ଆଜି ଆଣିଛି। ସରି, 2018ର ଏଇଟା ସେଟ୍ ବିରେ ଆସିଥିଲା ଆର୍ଟ୍ସର। ଏଇଟା ଆର୍ଟ୍ସର ସେଟ୍ ଏ, ଆନୁଆଲ୍ ଆର୍ଟ୍ସର ସେଟ୍ ବିରେ ଏଇଟା ଆସିଛି। ଆଉ ସେଇ ଗ୍ରାମାଟିକାଲ ଏରର୍ ସେଇଟା ଆଗରୁ ଯେହେତୁ 10 ମାର୍କ ପଡ଼ୁଥିଲା, ସେଇ ଗ୍ରାମାଟିକାଲ ଏରର୍ସକୁ ଆଜି ଆମେ ଏଠି ମାନେ ସଲ୍ଭ କରିବା ଯେ ଦେଖିବା କେଉଁ ମାନେ ହିସାବରେ ମାନେ ଗ୍ରାମାଟିକାଲ ଏରର୍ସ ଆସୁଛି। ଏଇଟା ଆଗରୁ ଆସୁଥିଲା 10 ମାର୍କ, ଏଥର ଚେଞ୍ଜ ହେଇକି ଏଇଟା ହେଇଯାଇଛି 15 ମାର୍କ ହେଇଯାଇଛି ଏଥର। ବଟ୍ ଏଇଟା ଆଗରୁ ଆସୁଥିଲା 10 ମାର୍କ, 10ଟା ଆସୁଥିଲା, 10ଟା କରେକ୍ଟ କରିବା ପାଇଁ ଆସୁଥିଲା ଆଉ 10 ମାର୍କ ଥିଲା। ଦେଖିବା ଏବେ କ'ଣ ମାନେ କେଉଁ ପଦ୍ଧତିରେ, ମାନେ କେଉଁ ହିସାବରେ ସେଇଟା ଚେଞ୍ଜ ହେଉଛି। ଦେଖ, ପ୍ରଥମେ ତମେ ପ୍ରୋସିଜିଓର, ମୁଁ ଆଗରୁ ୟା ଉପରେ ପ୍ରୋସିଜିଓର ତୁମମାନଙ୍କ ପାଇଁ ତିଆରି କରିଥିଲି ଗୋଟେ ଭିଡ଼ିଓ। ତ ସେଇ ସବୁ ପ୍ରୋସିଜିଓରରେ ତୁମେ ଫଲୋ କରିବାକୁ ଚେଷ୍ଟା କରିବ। ତ ପ୍ରଥମେ ତୁମେ ପୁରା ପିସ୍ ମାଇଣ୍ଡରେ, ଶାନ୍ତି ମନରେ ପ୍ରଥମେ ତୁମେ ୟାକୁ ପଢ଼ିବ, ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ, ମାନେ ଗୁଣୁଗୁଣିଆ ଗୁଣୁଗୁଣିଆ ହିସାବରେ ପଢ଼ିବ ଯେ ତମର ତାମାନେ ତମର ଭୁଲସଟା ତୁମେ ଜାଣିପାରିବ କେଉଁଠି ଭୁଲ୍ସ ଅଛି। ତ ସେଇଟା ଘରେ ଏବେଠୁ ଯଦି ତୁମେ ପ୍ରାକ୍ଟିସ୍ କରିବ, ଦେନ୍ ତୁମର ପରୀକ୍ଷା ପର୍ଯ୍ୟନ୍ତ ପ୍ରାୟତଃ ସଲ୍ଭ ହେଇଯାଇଥିବ ପ୍ରୋବ୍ଲେମ୍ ସବୁ। ତ କେଉଁ ହିସାବରେ ପଢ଼ିବ ଦେଖ। ଫାର୍ଷ୍ଟ ଷ୍ଟେପ୍ସ ଯେଉଁ ରିଡ୍ କରାଯାଉଛି ଆମର, ସେଇଥିରେ ମୁଁ ସବୁ ଷ୍ଟେପ୍ସ ମାନେ କହିଦେଇଛି ଯେ କେଉଁ ପଦ୍ଧତିରେ ମାନେ ଏଇ ଯେଉଁ ଗ୍ରାମାଟିକାଲ ଏରର୍ସକୁ ମାନେ ସଲ୍ଭ କରାଯାଏ। ତ ସେଇ ଭିଡ଼ିଓଟା ଯାଇକି ତୁମେ ପ୍ଲେଲିଷ୍ଟରେ ଯେଉଁ ଇଂଲିଶ ଅଛି ଟପିକ୍, ସେ ପ୍ଲେଲିଷ୍ଟ ଇଂଲିଶକୁ ଯାଇକି ତୁମେ ଚେକ୍ କର ଯେ ସେଥିରେ ସବୁ ରୁଲ୍ସ ମାନେ ବି ଅଛି। ତୁମେ ନିହାତି ହିସାବରେ ସେଠୁ ଯଦି ପଢ଼ି ଦେଉଛ, ସବୁ ଭିଡ଼ିଓ ଦେଖିଦେଉଛ, ତୁମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେଖ କ'ଣ କେମିତି ପଢ଼ିବ ଫାର୍ଷ୍ଟ ଷ୍ଟେପ୍ସରେ। Pre schools have offered good basic education. ଦେଖ, ତୁମେ ଯଦି ଏମିତି ପଢ଼ିବା ଆରମ୍ଭ କର, ଏଠି କେଉଁଠୁ ଭୁଲ ଅଛି ଜଣାପଡ଼ିଯାଉଛି, କେଉଁଠୁ ଭୁଲ ଅଛି ଜଣାପଡ଼ିଯିବ। Pre schools have offered good basic education as well as help the child in becoming much independent but confident. ଜଣାପଡ଼ିଲା। ଦେନ୍ ଆଗକୁ ଯିବା। Parents may rely in pre schools for all round development of the children. ବୁଝିଗଲା? The pre primary education of the child generally began in home by parents and grandparents, but the picture changes rapidly. କେଉଁଠି ଭୁଲ ଅଛି ତମେ ଯଦି ଭଲ ଭାବେ ଏଇଟା ମାନେ ମୁଁ ମାନେ ପଢ଼ି, ମୁଁ ଯେଉଁ ଏ ଯେଉଁ ପଢ଼ିଲି ଏବେ, ଏ ମାନେ ତୁମର ଯାହାର ଆଇଡ଼ିଆ ଅଛି ସେସବୁ ରୁଲ୍ସ ମାନେ ଏଠୁ ଦେଖିଲା ପରେ ତୁମେ ଜାଣି ଯାଇଥିବ ଅଲରେଡ଼ି। ଏବେ ମୁଁ ସଲ୍ଭ କରୁଛି। ଦେଖ, ପ୍ରଥମେ କ'ଣ ଅଛି? ପ୍ରି ସ୍କୁଲ have offered ହୁଏ, have offered ହୁଏ କି ମାନେ ପ୍ରି ସ୍କୁଲ କ'ଣ ଅଫର୍ କରିଛି good basic education as well as help the child, ମାନେ ଅଫର୍ କରିଛି, ମାନେ ପ୍ରି ସ୍କୁଲ କ'ଣ ଏବେ ଅଫର୍ କରିଛି? ଏଇଟା ମାନେ କରେ, ରେଗୁଲାରଲି କରେ। ତ ଯେହେତୁ ରେଗୁଲାରଲି ହୁଏ, ତ ସେଥିରେ ଆମେ ମାନେ ପ୍ରେଜେଣ୍ଟ ସିମ୍ପଲ୍ ଆମେ ୟୁଜ୍ କରୁ। ତାପରେ ପ୍ରି ସ୍କୁଲ୍ସ କ'ଣ have କଟିଯିବ, ଏଠି ଖାଲି ଅଫର୍ ହେବ, ଅଫର୍ ଡିଟା କଟିଯିବ। ପ୍ରି ସ୍କୁଲ have offer, ଇଡ଼ିଟା କଟିଯିବ। Pre school have offer good basic education as well as ଦେଖ, ତାପରେ help the children in becoming, as well as help the child ଅଛି। ଚାଇଲ୍ଡ ବୋଲେ ଗୋଟିଏ ଶିଶୁ ହେଲେ କ'ଣ ପ୍ରି ସ୍କୁଲଟା ଅଫର୍ କରିଛି କେବଳ ଗୋଟିଏ ଶିଶୁକୁ? ନାହିଁ। ଏଠି ଚାଇଲ୍ଡ ଜାଗାରେ କ'ଣ ହେଇଯିବ? ଚିଲଡ୍ରେନ୍, ଚିଲଡ୍ରେନ୍ ହେଇଯିବ, ଚିଲଡ୍ରେନ୍। ତ ଚିଲଡ୍ରେନ୍ ହେଇଗଲା। ଦେଖିଲ, ମାନେ ଅତି ସାମାନ୍ୟ ମିଷ୍ଟେକ୍ସ ମାନେ ଦିଏ, ତମେ ଖାଲି ସେ ମିଷ୍ଟେକ୍ସ ମାନଙ୍କୁ ମାନେ ଚେକ୍ କରିବାର ଅଛି। ପୁରା ମନ ଧ୍ୟାନ ଦେଇକି ପଢ଼ିବ ପାରାଗ୍ରାଫ, ତ ନିହାତି ଭାବେ ବାହାରିଯିବ ତୁମର ପ୍ରୋବ୍ଲେମ୍ ସେଇଠି ଯାହା ଯାହା ଅଛି। ସେ 10 ମାର୍କକୁ ତୁମେ ଗ୍ରାସ୍ପ କରିନେବ। In becoming much independent but confident. But ଲାଗିବ, ମାନେ ଦୁଇଟା ସେଣ୍ଟେନ୍ସକୁ ଯଦି, ମାନେ ଦୁଇଟା ଅର୍ଥକୁ ଯଦି ମାନେ ମିଶଉଛି, ତାହେଲେ ସେଇଠି କେବେ ବଟ୍ ଲାଗେନି। ସେ ମାନେ ଯେହେତୁ ଏଇଟା କ'ଣ, as well as help the child in becoming much independent ଆଉ କନଫିଡେଣ୍ଟ, ଯେହେତୁ ଦୁଇଟା ଗୋଟେ ଜିନିଷକୁ ବୁଝାଉଛି, ଏଇଠି ଇଣ୍ଡିପେଣ୍ଡେଣ୍ଟ ବି ହେବ ଆଉ ସେ କନଫିଡେଣ୍ଟ ବି ହେବ। କିଏ? ଚିଲଡ୍ରେନ୍। ତ ସେଥିପାଇଁ ଏଠୁ ବଟ୍ ଲାଗିବନି, ଏଠି କଟିଯିବ, ବଟ୍ଟା ହେଇଯିବ ଏଣ୍ଡ। ବୁଝିଗଲା କ'ଣ ପାଇଁ ଏଣ୍ଡ ହେଉଛି? ଏଣ୍ଡ ହେଲା ସେଟା କନଫିଡେଣ୍ଟ। ତାପରେ ଦେଖ, ପ୍ୟାରେଣ୍ଟସ୍।
Rely on, ଦେଖ, ଇନ୍ ରିଲାଏରେ ଇନ୍ ଲାଗେନି, ଏଇଟା ପ୍ରିପୋଜିସନ୍, ରିଲାଏ ଅନ୍ ଲାଗିବ। ରିଲାଏ ଅନ୍ ପ୍ରି ସ୍କୁଲ୍ସ ମାନେ ବିଶ୍ୱାସ କରନ୍ତି, ରିଲାଏ କରନ୍ତି pre schools for all round development of the child, all round development. ଦେଖ, rely on pre schools for all round development. ଦେଖ ଏଠି, parents may rely on preschools for all round development of the child. For ଏଠି ଆକ୍ଚୁଆଲି ଗୋଟେ ମାନେ ଅଛି ମିଷ୍ଟେକ୍ସ। କ'ଣ ମିଷ୍ଟେକ୍ସ ଅଛି ଦେଖ। ଫର୍ କ'ଣ କହିଛି? All round development of the children ହେବ ନା, ଫର୍ ଏନ୍ ଗୋଟିଏ, for an all round development of the children। ମାନେ ଏଇଟା କ'ଣ? Parents may rely on pre school for an ଗୋଟିଏ ମାନେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ମାନେ ଶିଶୁର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ ସେ ରିଲାଏ ମାନେ ଡେଭଲପମେଣ୍ଟ ଅଫ୍। ତାପରେ ଆଉ ଗୋଟେ ଅଛି ଦେଖ, development of the child, children ହେବ ନାହିଁ, of their, THEIR। The କେଉଁଠି ବସେ ଦେଖ, ଦ ଆର୍ଟିକିଲ୍, ଏଇଟା ଦଟା ହେଲା ଆର୍ଟିକିଲ୍। ଦ କେଉଁଠି ବସିବ ଆଉ ଏନ୍ କେଉଁଠି ବସିବ ଆଉ ଏ କେଉଁଠି ବସିବ, ୟା ଉପରେ ମୁଁ ଭିଡ଼ିଓ କରିସାରିଛି। ତୁମେ ଯାଇକି ସେଠି ରୁଲ୍ସ ମାନେ ଯାହା ଅଛି ସେ ରୁଲ୍ସ ମାନଙ୍କୁ ଥରେ ପଢ଼ିଦିଅ। ତୁମର ସେ ରୁଲ୍ସରେ ମାନେ ଆର୍ଟିକିଲ୍ ବିଷୟରେ, ଡେଫିନେଟ୍ ଆର୍ଟିକିଲ୍ ଦ ଆଉ ଇନଡେଫିନେଟ୍ ଆର୍ଟିକିଲ୍ ଏ ଆଉ ଏନ୍ ଯେଉଁ ଅଛି, ତା ବିଷୟରେ ମୁଁ ବିସ୍ତୃତ ଭାବରେ ମାନେ ବର୍ଣ୍ଣନା କରିଛି। ସେଇଠି ତୁମେ ଦେଖ, ସେଇଠି ନିହାତି ଭାବେ ତୁମର ମାନେ ଆର୍ଟିକିଲ୍ ଉପରେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ତାପରେ ଦେଖିବା the pre primary education of the children, the pre primary education of the, ଦେଖ, the pre primary education of the child begins, of the child generally, ଏଠି ଲାଗିବନି ଏଠି, ଜେନେରାଲି ବିଗେନ୍ ଇନ୍ ହୋମ୍ ଏମିତି ହୁଏ କି ନା ହୁଏ? କ'ଣ ହୁଏ? Child begins at home, generally begins ହୁଏ ନାହିଁ ଏଇଟା, ଯେହେତୁ ମାନେ ବିଗିନ୍ସ ହିଁ ହୁଏ। ପ୍ରି ପ୍ରାଇମେରୀ ଏଜୁକେସନ୍ ସାଧାରଣତଃ ହୁଏ ନାହିଁ, ଏଇଟା ମାନେ ଆରମ୍ଭ ହୁଏ। ଏଇଟା ଗୋଟେ ଜଷ୍ଟ ମାନେ ଇଏ ସତ୍ୟ। ତ ସେଥିପାଇଁ ଆମେ ଜେନେରାଲି ସାଧାରଣତଃ ସେଠି ଲଗେଇ ପାରିବା ନାହିଁ। ଆମେ ଯେହେତୁ ସ୍ୱତଃପ୍ରବୃତ୍ତ ଭାବେ ଆରମ୍ଭ ହୁଏ, ତ ସେଥିପାଇଁ ଆମେ କ'ଣ କରିବା? ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହିଁ ରହିବ। ଚାଇଲ୍ଡ ବିଗିନ୍ସ ଆରମ୍ଭ ହୁଏ, ବିଗନ୍ ହେବ ନାହିଁ, ବିଗିନ୍ସ ହେବ ଏଠି। Begin, BIGINS, begins at କେଉଁଠି? ଇନ୍ ହୁଏ ନାହିଁ, ହୋମ୍ ଆଗରୁ କେବେ ଇନ୍ ବସେ ନାହିଁ। ଦେଖ ଏଠି ଇନ୍ ଲଗା ହେଇଛି, ଏଇଟା ଏଟ୍ ଲାଗିବ ଏଠି, ଏଟ୍ ହୋମ୍, ଏଟ୍ ହୋମ୍ ଲାଗିବ, by parents and grandparents, by parents and grandparents, full stop. ତାପରେ ଦେଖ, but the picture changes, but the picture changes ଅଛି। ଦେଖ, ପିକ୍ଚର ଚେଞ୍ଜେସ୍ ରେପିଡ଼ଲି ମାନେ ପରିବର୍ତ୍ତନ ହୁଏ ରେପିଡ଼ଲି ନା, ପିକ୍ଚର ହେଜ୍ ମାନେ ରିସେଣ୍ଟଲି ଯେଉଁଟା ଚେଞ୍ଜ ହେଇଛି, ଆଗରୁ ଅଲଗା ଥିଲା ତ ଏବେ ଚେଞ୍ଜ ହେଇଛି। ରିସେଣ୍ଟଲି ଚେଞ୍ଜ ହେଲେ ମାନେ ତୁମର ପ୍ରେଜେଣ୍ଟ ପରଫେକ୍ଟ ଲାଗେ। ତ ସେଠି କ'ଣ ଲାଗିବ ଦେଖ, ବଟ୍ the picture କ'ଣ ମାନେ ରିସେଣ୍ଟଲି ଚେଞ୍ଜ ହେଇଛି ମାନେ ପରଫେକ୍ଟ ଲାଗିବ, has changed rapidly, rapidly change ହେଇଛି। ତ ଏଇ ହିସାବରେ ତୁମେ ଚେଷ୍ଟା କର ମାନେ ବୁଝିବା, ମାନେ ଏଇ ହିସାବରେ ବୁଝିବାକୁ ଆଉ ଏଇ ଷ୍ଟେପ୍ସ ମାନଙ୍କୁ ଫଲୋ କରିକି ତୁମେ ଚେଷ୍ଟା କର ଯେ ସେଇଟାକୁ ମାନେ ଗ୍ରାମାଟିକାଲ ଏରର୍ସକୁ କରିବାକୁ, ତ ନିହାତି ଭାବରେ ତୁମର ଭଲ ରହିବ ଆଉ ଗ୍ରାମାଟିକାଲ ଏରର୍ସ ତୁମର ସଲ୍ଭ ହେଇପାରିବ। ବୁଝିଗଲ? Thank you, thank you everyone.